ମୁଁ ଆଜ୍ଞା, ଆମେ ଯାଇଥିଲୁ ବିଚ୍କୁ। ବିଚ୍କୁ ଯିବା ପରେ ସେଠି ପାଣି ପିଉଥିଲୁ। ସେଠି କିଛି ଲୋକ ସେପଟରୁ ବିଚ୍ରୁ ଆସିଲା ବେଳେ କହିଲେ ଯେ ସେଠି ଗୋଟେ ଗଣ୍ଡଗୋଳ ହେଇଛି। ଆମେ ଭାବିଲୁ ଏମିତି ତ ସେ କିଛି ଗୋଟେ ଗଣ୍ଡଗୋଳ ହେଉଥିବ। ତାପରେ ଜଷ୍ଟ 2-3 ମିନିଟ୍ ପରେ ଆମେ ପ୍ରୋସିଡ଼ କଲୁ ବିଚ୍ ପାଖକୁ। ବିଚ୍ ପାଖକୁ ଗଲାବେଳକୁ ଏ ଚାରି ଜଣ ହେଉଛୁ, ଦୁଇ ଜଣ ଝିଅ, ଦୁଇ ଜଣ ପୁଅ, ସ୍କୁଟିରେ ବସିଛନ୍ତି ଆଉ ମନ ଦୁଃଖରେ ଅଛନ୍ତି ସବୁ। ସାର୍ଟ ଫାର୍ଟ ସବୁ ଚିରି ହେଇଛି, ବେକ ଫେକ ଗୁଡ଼ା ସବୁ ଚିରି ହେଇଛି। ଆଉ ତାଙ୍କୁ ପଚାରିଲୁ କ'ଣ ହେଇଛି ନା, ଏରକ वो लोग हमारा साथ छेड़छाड़ किया। ଆଉ ଦେଖିଲା ବେଳକୁ ତାଙ୍କର ସବୁ ଏଇଟା ସବୁ ଚିରିମିରି ହେଇଛି। ମୁଁ କହିଲି, ଏମାନେ କଲେ ନା ଏମାନେ କଲେ? ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ସେଇ ସମୟର ସେ ପାଚେରୀକୁ ଗୋଇଠା ମାରୁଥାନ୍ତି, ମାଲ ପିଇକି ୟାଙ୍କ ଆଡ଼କୁ ପୁଣି ଝୁଙ୍କି ଝୁଙ୍କି ଆସନ୍ତି ପିଟାମାରା କରିବା ପାଇଁ। ଦେଖି ମୁଁ କହିଲି, କିଏ ପିଟାମାରା କରୁଥିଲା, କାହିଁ କରୁଥିଲ? ଦେଖି ମୁଁ ତାଙ୍କୁ ସବୁ ଡାକି ଆଣିଲି। ମୁଁ କହିଲି, କ'ଣ ପାଇଁ ପିଟାମାରା କରୁଥିଲ? ନା, ସିଏ ହେଉଛି ଆମକୁ ଆଗେ ଜୋତାରେ ମାରିଲା। ତାପରେ ସେଠି ଗୋଟେ ଜଣେ ପାଖରେ ତାଙ୍କ ଘର ନଈଘାଟି ଟୁଟୁ ଦାସ, ସିଏ କହିଲେ, ରୁହ ମୁଁ ବୁଝିମି। ବୁଝିମି କହିକି ସିଏ କ'ଣ ଉଲ୍ଟା କ'ଣ କଲେ ନା, ସେ ଯେଉଁମାନେ ସବୁ ଆଙ୍କ ପିଟାମାରା କରୁଥିଲେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ଛାଡ଼ିଦେଲ କେନ? ମୁଁ ତ ଆଇଆଇସିଙ୍କୁ ଫୋନ୍ କରିଛି, ସିଏ ଆସିଲେ ତାଙ୍କୁ ଏମାନଙ୍କ କଥା ବୁଝିବେ ସେ ତାଙ୍କର, କାରଣ ଏମାନେ ସବୁ କେହି ଅବସ୍ଥାରେ ନାହାନ୍ତି। ଏମାନେ ଏମିତି ବାହାରିଆ ଯୁବତୀ ଆମର ଏଠି ବିଚ୍କୁ ବଦନାମ କରୁଛନ୍ତି, ପିଟାମାରା କରୁଛନ୍ତି। ଦେଖିଲାକୁ ସିଏ କ'ଣ କଲା, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ମୁଁ କହିଲି, ତୁମେ କିଏ କି? ନା, ମୁଁ ତୁମେ ଯିଏ ହେଇଥାଉ, ସେ ଲୋକକୁ କାହିଁ ଛାଡ଼ିଲ? ସେ ଲୋକଙ୍କୁ ମୁଁ ତ ଆଇଆଇସିଙ୍କୁ ଫୋନ୍ କରୁଛି, ପୋଲିସ ଆସିଲେ ତାଙ୍କର ଯାହା କଥା ଥାନାରେ ତାଙ୍କୁ ବୁଝାବୁଝି କରିବେ। ବିଚ୍ଟାକୁ ଆମର ବଦନାମ ହେଉଛୁ। ନା, ତୁ ଡାକେ ଆଇସି କି ଆଇଆଇସି, ମୋର କ'ଣ ଏ ବିଚ୍ ବଦନାମ ନ ହଉ ଏବଂ ସେ ବଙ୍ଗୀୟ ଯୁବତୀକି ନ୍ୟାୟ ମିଳୁ।